ଭାଇ ସହ ମିଶି ସ୍ୱାମୀକୁ ଧାରୁଆ କଟୁରୀରେ ହତ୍ୟା କରିଛି ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ପଟ୍ଟାଧାର ଗାଁରେ। ପାରିବାରିକ କଳିକୁ କେନ୍ଦ୍ର କରି ସ୍ତ୍ରୀ ଏବଂ ଭାଇ ମିଶି ସ୍ୱାମୀ ଟୁଲୁ ପ୍ରଧାନଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ମୃତକ ଟୁଲୁ ପ୍ରଧାନ ବବି ପ୍ରଧାନଙ୍କୁ ବିବାହ କରିଥିଲେ। ଗତକାଲି ପ୍ରଥମାଷ୍ଟମୀରେ ଟୁଲୁ ଭୁବନେଶ୍ୱରରୁ ଝିଅ ପାଇଁ ନୂଆ ଡ୍ରେସ୍, ମିଠା ଧରି ପହଞ୍ଚିଥିଲେ ଶ୍ୱଶୁର ଘରେ। ଟୁଲୁ ପହଞ୍ଚିବା ପରେ ପ୍ରତିଦିନ ଭଳି ଗତକାଲି ରାତିରେ ସ୍ତ୍ରୀ, ଶଳା ସମସ୍ତଙ୍କର ବଚସା ହୋଇଥିଲା। ବଚସାରୁ ଉଭୟଙ୍କ ମଧ୍ୟରେ କଳହ ହୋଇଥିଲା। ଫଳରେ ଶ୍ୱଶୁର ଘର ସମସ୍ତେ ମିଶି ଧାରୁଆ କଟୁରୀରେ ଆକ୍ରମଣ କରି ଟୁଲୁକୁ ହତ୍ୟା କରିଥିଲେ। ହତ୍ୟା କରିବା ପରେ ମୃତଦେହକୁ ଅଖାରେ ଭର୍ତ୍ତି କରି ଲୁଚାଇ ଦେବା ପାଇଁ ପ୍ରୟାସ କରାଯାଇଥିବା ଟୁଲୁଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାରେ ଟୁଲୁର ଶ୍ୱଶୁର ଘର ସମସ୍ତେ ସମ୍ପୃକ୍ତ ଥିବାବେଳେ କେବଳ ସ୍ତ୍ରୀ ଓ ଶଳା ଥାନାରେ ଯାଇ ଆତ୍ମସମର୍ପଣ କରିଛନ୍ତି। ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଘଟଣାର ତଦନ୍ତ ଆରମ୍ଭ କରିଛି। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି।
ତାକୁ କାତିରେ ହାଣି ହାଣି ମାରିଛନ୍ତି, ବହୁତ ତକଲିଫ କରି କରି ହାଣି ହାଣି ମାରିଛନ୍ତି। ତାଙ୍କର ସହ ପରିବାର ଲୋକ ସବୁ ମାରିଛନ୍ତି। ତା ଶାଶୁ, ଶ୍ୱଶୁର, ଶାଳୀ, ତାର ସ୍ତ୍ରୀ, ଶଳା ସବୁ ମିଳିମିଶି ତାକୁ ମାରିଛନ୍ତି। ନହେଲେ ଗୋଟିଏ ଲୋକକୁ ହଠାତ୍ କେତେବେଳେ ଜଣେ ଦୁଇ ଜଣ ମାରିପାରିବେ ନାହିଁ। ତାକୁ ହାତକୁ ପୁରା କଚିରୁ ହାଣିକିରି ହାତ ଅଲଗା ବି କରିଦେଇଛନ୍ତି।
ଆମେ ଚାହୁଁଛୁ ଯେହେତୁ ଟୋଟାଲ ମେମ୍ବର, ତାଙ୍କର ଟୋଟାଲ ମେମ୍ବର ଯେମିତିକି କଠୋରରୁ କଠୋର ଦଣ୍ଡିତରେ ଦଣ୍ଡିତ କରାଯାଉ ଏବଂ ତାଙ୍କୁ ଯେମିତି ନନ୍ ବେଲ୍ ହେବା ଦରକାର ଆମକୁ। ଯେହେତୁ ଗୋଟେ ମାଆଠୁ ଗୋଟେ ପୁଅ ଛଡ଼େଇବାଟା ବହୁତ କାଠିକର କାଠ।